ମୋ ପୁଅ ମରିଯାଇଛି, ତାକୁ ୱୋକ୍ ମାଇଣ୍ଡ ଭାଇରସ ମାରିଦେଇଛି। କାନ୍ଦି କାନ୍ଦି ଏଭଳି କିଛି କହିଲେ ଏଲନ୍ ମସ୍କ। ୱୋକ୍ ମାଇଣ୍ଡ ଭାଇରସ କ'ଣ? ଏଲନ୍ ମସ୍କଙ୍କ ପୁଅକୁ କରିଦେଲା ଝିଅ, ଏହାକୁ ଶେଷ କରିବା ପାଇଁ ଏଲନ୍ ମସ୍କ ନେଲେ ଶପଥ। ମୋ ପୁଅକୁ ୱୋକ୍ ମାଇଣ୍ଡ ଭାଇରସ ମାରିଦେଲା, ଜାତିଗତ ଭେଦଭାବ ଉପରେ ଏଲନ୍ ମସ୍କଙ୍କ ବିବାଦୀୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିଶୁଙ୍କର ଲିଙ୍ଗ ପରିବର୍ତ୍ତନର ପ୍ରକ୍ରିୟାକୁ ଟେସ୍ଲା ଓ ସ୍ପେସ୍ଏକ୍ସ ସିଇଓଙ୍କର ଘୋର ବିରୋଧ। ଏଥିପାଇଁ ତାଙ୍କର ପୁଅ ତାଙ୍କଠାରୁ ଦୂରେଇ ଯାଇଥିବା କହିଛନ୍ତି ଏଲନ୍ ମସ୍କ। କାନାଡାର ସାଇକୋଲୋଜିଷ୍ଟ ଡାକ୍ତର ଜାର୍ଡନ ପିଟରସନଙ୍କ ସହିତ କଥାବାର୍ତ୍ତା ବେଳେ ମସ୍କ କହିଛନ୍ତି, ତାଙ୍କର ପୁଅ ଜାଭିୟର ସହିତ ଏମିତି ହେବାରେ ତାଙ୍କୁ ଠକେଇର ଅନୁଭବ ହୋଇଛି। ଜାଭିୟର ନିଜର ଜେଣ୍ଡର ବଦଳାଇବା ପରେ ନିଜର ନାଁ ବଦଳାଇ ଭିଭିଆନ ଜେନା ୱିଲସନ୍ କରିଦେଇଛନ୍ତି। ମସ୍କ ଜାଭିୟରଙ୍କ ଜେଣ୍ଡର ବଦଳାଇବାକୁ ୱୋକ୍ ମାଇଣ୍ଡ ଭାଇରସ କହିଛନ୍ତି। ମସ୍କ ଏହି କଥା ପିଟରସନଙ୍କ ସହିତ ଏକ ପୋଡକାଷ୍ଟରେ କହିଛନ୍ତି। ସେ ଏସବୁ ସେତେବେଳେ କହିଛନ୍ତି, ଯେବେ ପିଲାଙ୍କର ସେକ୍ସ ପରିବର୍ତ୍ତନ କରୁଥିବା ଡାକ୍ତରଙ୍କ ଉପରେ କରାଯାଇଛି ପ୍ରଶ୍ନ। ମସ୍କ ଓ ପିଟରସନ ଉଭୟ ଏହିପରି କାମକୁ ସୈତାନୀ କାମର ଆଖ୍ୟା ଦେଇଛନ୍ତି। ମସ୍କ କହିଛନ୍ତି ଯେ ପୁଅର ସର୍ଜରୀ ପାଇଁ ଡକୁମେଣ୍ଟରେ ଦସ୍ତଖତ କରିବାକୁ ତାଙ୍କୁ ବାଧ୍ୟ କରାଗଲା। ମୋତେ ଜଣାନଥିଲା ଯେ କ'ଣ ହେବାକୁ ଯାଉଛି। ଏହି ସମୟରେ କରୋନା ଭାଇରସ କାରଣରୁ ମୁଁ ବହୁତ କନଫ୍ୟୁଜରେ ଥିଲି। ତେବେ ଏଲନ୍ କହିଛନ୍ତି, ତାଙ୍କୁ କୁହାଯାଇଥିଲା ଯେ ତାଙ୍କ ପୁଅ ଆତ୍ମହତ୍ୟା କରିପାରେ। ଏଲନ୍ କହିଛନ୍ତି, ମୁଁ ଆପଣଙ୍କ କଥାରେ ସହମତ କି ଏମିତି କାମକୁ ପ୍ରଶ୍ରୟ ଦେଉଥିବା ଲୋକମାନଙ୍କୁ ଜେଲକୁ ପଠାଇବା ଉଚିତ। ପ୍ରକୃତରେ କହିବାକୁ ଗଲେ ମୁଁ ମୋ ପୁଅକୁ ହରାଇ ଦେଇଛି। ସେ ଲୋକ ତାକୁ ଡେଡ୍ ନେମିଂ ଏହି କାରଣରୁ କହୁଛନ୍ତି। ତାର ନାଁ ଡେଡ୍ ନେମିଂ, କାରଣ ଏଥିରେ ଆପଣଙ୍କ ପୁଅ ମରିଯାଏ। ମୋ ପୁଅ ଜାଭିୟର ମରିଯାଇଛି, ତାକୁ ୱୋକ୍ ମାଇଣ୍ଡ ଭାଇରସ ମାରିଦେଇଛି। ମସ୍କ କହିଛନ୍ତି, ଏ ଘଟଣା ସେ ୱୋକ୍ ମାଇଣ୍ଡ ଭାଇରସକୁ ଶେଷ କରିବାକୁ ଶପଥ ନେଇଛନ୍ତି। ମସ୍କ ଏସବୁ କଥା ଡାକ୍ତରମାନେ ପିଲାମାନଙ୍କର ସେକ୍ସ ପରିବର୍ତ୍ତନ କରୁଥିବା ପ୍ରକ୍ରିୟାକୁ ନେଇ କହିଛନ୍ତି। ଜୁନ୍ 2022ରେ ମସ୍କଙ୍କ ପୁଅ ଜାଭିୟର ନିଜର ନାଁ ବଦଳାଇ ଭିଭିଆନ ଜେନା ୱିଲସନ୍ ରଖିଥିଲେ। ଏହି ସମୟରେ ଭିଭିଆନ କହିଥିଲେ ଯେ ସେ କେବେ ବି ନିଜର ବାୟୋଲୋଜିକାଲ ପିତା ଅର୍ଥାତ୍ ଏଲନ୍ ମସ୍କଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। କହି ରଖୁଛୁ କି ଜେଭିୟର ଟ୍ରାନ୍ସଜେଣ୍ଡର ହେବା ପରେ ନିଜର ନାଁ ବଦଳାଇଥିଲେ। 2022ରେ 18 ବର୍ଷ ହେବା ପରେ ଜାଭିୟର ନିଜର ଜେଣ୍ଡରକୁ ବଦଳାଇ ଦେଇଥିଲେ। ଏହା ସହିତ ସେ ନିଜର ପିତାଙ୍କର ସରନେମ୍ ହଟାଇ ନିଜ ମାଙ୍କ ସରନେମ୍ ନିଜ ନାଁ ସହିତ ଯୋଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆସୁଛି ଯେ ୱୋକ୍ ମାଇଣ୍ଡ ଭାଇରସ କ'ଣ ଅଟେ? ଏଲନ୍ ମସ୍କଙ୍କ ପୁଅକୁ କିଭଳି ଏହା ଶେଷ କରିଦେଲା? ଏହାକୁ ଶେଷ କରିବା ପାଇଁ ଶପଥ ନେଲେ ଏଲନ୍ ମସ୍କ। ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ତାଙ୍କ ଟ୍ରାନ୍ସଜେଣ୍ଡର ପିଲା ଜାଭିୟରଙ୍କ ସହିତ ତାଙ୍କର ଅନୁଭୂତି ଉପରେ ଦୁଃଖ ଏବଂ କ୍ରୋଧ ପ୍ରକାଶ କରିଛନ୍ତି। ଜାଭିୟର ବର୍ତ୍ତମାନ ଭିଭିଆନ ଜେନା ୱିଲସନ୍ ଭାବରେ ଜଣାଶୁଣା। ଏକ ଇଣ୍ଟରଭ୍ୟୁ ସମୟରେ ଏଲନ୍ ମସ୍କ କହିଛନ୍ତି ଯେ ମୋ ପିଲାଙ୍କ ପାଇଁ ଯୌବନ ଅବରୋଧକ ଔଷଧ, ଯାହା ଯୌବନାବସ୍ଥାକୁ ବନ୍ଦ କରେକୁ ମୁଁ ସମ୍ମତି ଦେବାରେ ବିଶ୍ୱାସଘାତକତା ଅନୁଭବ କରୁଛି। ସେ କହିଛନ୍ତି, କୋଭିଡ-19 ବିଶ୍ୱ ମହାମାରୀ ସମୟରେ ତାଙ୍କୁ ଜାଣିଶୁଣି ଦ୍ୱନ୍ଦ୍ୱରେ ରଖାଯାଇଥିଲା। କୁହାଯାଉଛି ଯେ ତାଙ୍କର ପୁଅ ୱୋକ୍ ମାଇଣ୍ଡ ଭାଇରସରେ ସଂକ୍ରମିତ ହୋଇଥିଲେ। ତେବେ ଏହି ୱୋକ୍ ମାଇଣ୍ଡ ଭାଇରସ କ'ଣ? ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଏଲନ୍ ମସ୍କ ଗତ କିଛି ମାସ ହେବ ୱୋକ୍ ମାଇଣ୍ଡ ଭାଇରସ ବିଷୟରେ କହୁଛନ୍ତି। ସେ ଏହାକୁ ଆଧୁନିକ ସଭ୍ୟତା ପାଇଁ ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ମସ୍କ କହିଛନ୍ତି, ତାଙ୍କୁ ଏହି ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇ ନାହିଁ। ସେ କହିଥିଲେ ଯେ ୱୋକ୍ ମାଇଣ୍ଡ ଭାଇରସ ହେତୁ ମୁଁ ମୋ ପୁଅକୁ ହରାଇଦେଲି। ଏଲନ୍ ମସ୍କଙ୍କ ଅନୁଯାୟୀ ୱୋକ୍ ମାଇଣ୍ଡ ଭାଇରସ ଏକ ଏପରି ଆଇଡିଓଲୋଜି, ଯାହା ତାଙ୍କ ପିଲାମାନଙ୍କଠାରେ ଏପରି ପରିବର୍ତ୍ତନ ଆଣିଥିଲା। କହି ରଖୁଛୁ ଯେ ଏହାକୁ ଦୁନିଆକୁ ହଟାଇବାକୁ ମସ୍କ ଶପଥ ନେଇଛନ୍ତି। ୱୋକ୍ ମାଇଣ୍ଡ ଭାଇରସ ବିଷୟରେ କହିବାକୁ ଗଲେ ଏହାର ପ୍ରଥମ ଶବ୍ଦ ୱୋକ୍ ନସ୍ଲୀୟ ଭେଦଭାବ ସହିତ ଜଡ଼ିତ। କୃଷ୍ଣ ସମ୍ପ୍ରଦାୟ ପ୍ରଥମେ ଏହି ଭେଦଭାବ ବିରୁଦ୍ଧରେ ଏହି ଶବ୍ଦ ବ୍ୟବହାର କରିଥିଲେ। ଲିଙ୍ଗ ନିଶ୍ଚିତ କରୁଥିବା କେୟାର ପାଇଁ ଏଲନ୍ ମସ୍କ ୱୋକ୍ ମାଇଣ୍ଡ ଭାଇରସ ବ୍ୟବହାର କରିଛନ୍ତି। ମସ୍କ ପୁଅର ଲିଙ୍ଗ ପରିବର୍ତ୍ତନକୁ କହିଲେ ମୃତ୍ୟୁ। 2022 ମସିହାରେ ଜାଭିୟର ତାଙ୍କର ଟ୍ରାନ୍ସଜେଣ୍ଡର ବିଷୟରେ ବିଶ୍ୱକୁ କହିଥିଲେ। ଏହାପରେ ସେ ତାଙ୍କ ନାମ ଭିଭିଆନ ଜେନା ୱିଲସନ୍ ନାମରେ ପରିବର୍ତ୍ତନ କଲେ। 18 ବୟସ ଅତିକ୍ରମ କରିବା ପରେ ଜାଭିୟର ତାଙ୍କର ଲିଙ୍ଗ ପରିବର୍ତ୍ତନ କରିଥିଲେ। ଏଲନ୍ ମସ୍କ କହିଛନ୍ତି, ଯେତେବେଳେ ଜାଭିୟର ଚିକିତ୍ସିତ ହେଉଥିଲେ, ତାଙ୍କୁ କୁହାଯାଇଥିଲା ଯେ ଯଦି ଏହି ଚିକିତ୍ସା କରାନଯାଏ, ତେବେ ଜାଭିୟରଙ୍କର ମୃତ୍ୟୁ ହୋଇପାରେ। ମୋତେ କୁହାଯାଇ ନଥିଲା ଯେ ଏହି ଔଷଧଗୁଡ଼ିକ ପ୍ରକୃତରେ ନସବନ୍ଦୀ ପାଇଁ ଥିଲା। ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଘାତକତା ଥିଲା। ତେବେ ଦର୍ଶକ ବନ୍ଧୁ, ଜାତିଗତ ଭେଦଭାବ ଉପରେ ଏଲନଙ୍କର ଏହି ବିବୃତ୍ତି ବେଶ ବିବାଦୀୟ ହୋଇଉଠିଛି। ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଓକ୍ ମାଇଣ୍ଡ ଭାଇରସ ତାଙ୍କ ପୁଅ ଜାଭିୟରକୁ କାଳ୍ପନିକ ଭାବରେ ମାରିଦେଇଛି। ସୋମବାର ଦିନ ଡାକ୍ତର ଜର୍ଡନ ପେଟସନଙ୍କ ସହିତ ଏକ ଇଣ୍ଟରଭ୍ୟୁରେ ମସ୍କ କହିଛନ୍ତି ଯେ ସେ ନିଜ ପୁଅ ପାଇଁ ଜେଣ୍ଡର ଅଫର୍ମିଂ କେୟାର ପ୍ରକ୍ରିୟାମାନଙ୍କ ପାଇଁ ସହମତି ଦେବା ପାଇଁ ତାଙ୍କୁ ଧୋକା ଦିଆଯାଇଛି। ସେ ଏହାକୁ ଶିଶୁ ନିର୍ଯାତନା ଏବଂ ନିରାକରଣ ବୋଲି କହିଛନ୍ତି। ଏଲନ୍ ମସ୍କ ଯେଉଁ ଓକ୍ ମାଇଣ୍ଡ ଭାଇରସ କଥା କହିଛନ୍ତି, ତାର ଅର୍ଥ ସମାଜରେ ଜାତିଗତ ଭେଦଭାବ ସହିତ ଜଡ଼ିତ ଅଟେ। ବ୍ଲାକ୍ ସମୁଦାୟ ସର୍ବପ୍ରଥମେ ଓକ୍ ଶବ୍ଦର ବ୍ୟବହାର ଜାତିଗତ ଭେଦଭାବ ବିରୁଦ୍ଧରେ କରିଥିଲେ। ଏଲନ୍ ମସ୍କ ଡେଲି ୱାୟାରଙ୍କ ସହିତ ସାକ୍ଷାତକାରରେ ପେଟସନଙ୍କ ସହିତ କଥା ହୋଇ କହିଛନ୍ତି ଯେ ମୋତେ ମୋ ବଡ଼ ପୁଅ କେଭିୟର ପାଇଁ ଡକୁମେଣ୍ଟରେ ଦସ୍ତଖତ କରିବା ଲାଗି ଧୋକା ଦିଆଯାଇଥିଲା। ଏହା ସେତେବେଳେ ହୋଇଥିଲା ଯେତେବେଳେ ମୋତେ ବୁଝା ପଡ଼ୁନଥିଲା ଯେ କ'ଣ ସବୁ ଘଟୁଛି। କୋଭିଡ ଚାଲୁଥିଲା, ସେଥିପାଇଁ ବହୁତ ସାରା ଦ୍ୱନ୍ଦ୍ୱ ଥିଲା ଏବଂ ମୋତେ କୁହାଯାଉଥିଲା ଯେ ଯଦି କେଭିୟର ଏପରି କରିନଥାନ୍ତେ, ତେବେ ସେ ଆତ୍ମହତ୍ୟା କରିଥାନ୍ତେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ କହିଥିଲେ ଯେ ଏହି ପ୍ରକ୍ରିୟା ସହମତିର ବୟସଠାରୁ ବହୁତ କମ୍ ବର୍ଷୀୟ ଶିଶୁମାନଙ୍କ ସହିତ କରାଯାଉଛି ଏବଂ ପେଟସନ୍ ଏହାକୁ ସମର୍ଥନ କରି କହିଛନ୍ତି ଯେ ଯିଏ ଏହାକୁ ପ୍ରୋତ୍ସାହିତ କରୁଛି ତାକୁ ଜେଲ୍ ପଠାଇବା ଆବଶ୍ୟକ। ସେ କହିଛନ୍ତି, ମୋତେ ଏପରି କରିବା ପାଇଁ ଧୋକା ଦିଆଯାଇଥିଲା। ମୁଁ ସବୁଦିନ ପାଇଁ ମୋ ପୁଅକୁ ହରାଇଲି। ମସ୍କ ଏହାକୁ ଡେଡ୍ ନେମିଂ କହୁଛନ୍ତି। ଭିଭିୟନ ମସ୍କ ଜୁନ୍ 2022ରେ 18 ବର୍ଷରେ ଟ୍ରାନ୍ସଜେଣ୍ଡର ଭାବରେ ନିଜକୁ ପରିଚିତ କରାଇଥିଲେ। ସେ ନିଜର ନାମ ଜେଭିୟରରୁ ଭିଭିୟନ କରିବା ଏବଂ ନିଜ ମାଙ୍କ ସରନେମ୍ ନେବାକୁ ଅପିଲ କରିଥିଲେ। ଏହା ସହିତ ସେ ଏହା କହିଥିଲେ ଯେ ବର୍ତ୍ତମାନ ସେ ନିଜ ଜୈବିକ ପିତାଙ୍କଠାରୁ କୌଣସି ଭାବରେ ଜଡ଼ିତ ରହିବାକୁ ଚାହୁଁନାହାନ୍ତି। ତେବେ ସୂଚନା ଅନୁଯାୟୀ ବିଲିୟନ ବିଲନ୍ସଙ୍କ ମା ଜଷ୍ଟିନ୍ ବିଲନ୍ସ ଅଟନ୍ତି। ସେ ଜଣେ କାନାଡୀୟ ଲେଖକ ଅଟନ୍ତି, ଯିଏ 2008ରେ ମସ୍କକୁ ଛାଡ଼ପତ୍ର ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।